ଖାଉ ଭାଇ, ଖାଇବାରେ କ'ଣ ଅଛି?
ଖାଇବାର ଅଛି ମୁଢ଼ି, ତା ସାଙ୍ଗରେ ପାର୍ଲେଜି ବିସ୍କୁଟ।
ପାଲାଜି ବିସ୍କୁଟ।
ତାପରେ ଆହୁରି ଗୋଟେ କ୍ରିମ୍ ବିସ୍କୁଟ ଅଛି।
ଆଉ ଗୋଟେ କ୍ରିମ୍ ବିସ୍କୁଟ। ଦେଖିପାରୁଥିବେ ଭାଇମାନେ, ଆମର ଆଜି ପିଲା ଯେହେତୁ ଚେଞ୍ଜ ଅଛନ୍ତି, ସେଥିପାଇଁ ଗୋଟେ ନୂଆ ପିଲା ଆସିଛନ୍ତି ଜାଲ ପକେଇବା ପାଇଁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ସୁରୁବାତରେ
ଇଲିଶ, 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 ବଡ଼ ଇଲିଶ, ବଡ଼ ଇଲିଶ।
ହେଲା ଫିସ୍ କିଙ୍ଗ, ମାନେ ମାଛ ମାନଙ୍କର ରାଜା। ତ ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ। ଟିକେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଟେ ନୂଆ ଭିଡ଼ିଓ ନେଇକି। ତ ବହୁତ ସାରା ପାଣି, ତା ସହିତ ଡଙ୍ଗା ବି ଅଛି। ଆମେ ଯାଉଛୁ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ମାଛ ଧରିବା, ତା ସହିତ ମାଛ ମାରିବା। ତ ଆପଣମାନେ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭିଡ଼ିଓ ଏଇଟା। ତ
ଆଜି ନୂଆ ଜାଗା, ନୂଆ ମାଛ ଧରା ହବ। ଆଜି ଅଲଗା ପ୍ରକାର ଭିଡିଓ ଆସିବ। ଦେଖନ୍ତୁ, ଆଜି ଆମର ନୂଆ ପିଲା ଆସୁଛନ୍ତି, ନୂଆ ପିଲା ପୁରା ଦମଦାର ଭିଡିଓ ବନାବ ଦେଖିଥିବେ।
ଆଜି ପୁରା ନୂଆ ପିଲା ଆସିଛନ୍ତି, ଯେହେତୁ ଆମର ସେପଟର ବୋଟ୍ ନେଇ ପଳେଇଲୁ, ସେଥିପାଇଁ ପିଲା ବର୍ତ୍ତମାନ କିଛି ସର୍ଟ ସାର୍ଟ ଥିଲେ, ସେଥିପାଇଁ ନୂଆ ପିଲା ନେଇକି ଆସିବ।
ମାଛ ଆଜି ପ୍ରବଳ।
ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ନିହାତି ଆମକୁ ମଜା ଆସିବ। ତ ଏତିକି ରହୁଛି, ଦେଖାହବ ଆମେ ଯେଉଁ ଜାଗାରୁ ଜାଲ ଉଠେଇବୁ।
ତ ଭାଇମାନେ ଦେଖିପାରୁଥିବେ, ଆମର ସେ ଭାଇ କୋଳା ପାଣି ବୁଝୁଛନ୍ତି। ଦେଖ, ଖାଲି ବାସ୍ ଭିଡ଼ିଓ ବନେଇବା ପାଇଁ କେତେ ମେହନତ କରୁଛନ୍ତି। ଆମେ ତାଙ୍କୁ ଡଙ୍ଗାରେ ଖଟଉଛୁ, କାମ କରୁଛୁ, ଆମର ବି ଫାଇଦା ପ୍ରଫିଟ୍ ହେଉଛି, ତାଙ୍କର ବି ଭିଡ଼ିଓ ବନୁଛି, ସେ ବହୁତ କଷ୍ଟ କରୁଛନ୍ତି। ଆଉ କ'ଣ କରୁଛ?
ପାଣି ବାହାର କରୁଛୁ ଆଉ।
ଆଚ୍ଛା।
ପାଣିଟା କାଢିଦେଲେ ଡଙ୍ଗାଟା ହାଲକା ହବ, ବୋଟ୍ ଚାଲିବ, ସେଥିପାଇଁ ପାଣି ବାହାର କରୁଛୁ।
ଆଚ୍ଛା, ବାଧୁନି, କଷ୍ଟ ହେଉନି?
ନାଇଁ, କଷ୍ଟ କ'ଣ, ଭିଡ଼ିଓ ବନେଇବା ତ ଆଉ କଷ୍ଟ ଜଣା ପଡୁଛି।
ଭିଡ଼ିଓ ବନେଇବା ପାଇଁ କିଛି ବି କରିପାର।
ହଁ, ଭିଡ଼ିଓ ବନେଇବା ପାଇଁ।
ଦେଖ, ସେ ଯେମିତି କହିଲେ ଭିଡ଼ିଓ ବନେଇବା କିଛି କରିପାରିବେନି, କାହିଁକିନା କେତେ କଠିନରୁ କଠିନ ପରିଶ୍ରମ। ରାତିରେ କାଲି ପଛ ଭିଡ଼ିଓରେ ଆମର ସୁଟ୍ ଲାଗି ସେ ଆସି ରାତିରେ ପୁରା କାଦୁଆରେ ପଶି ଯାଇଥିଲେ, ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ତାଙ୍କର ପୁରା ଖରାପ ହେଇଯାଇଥିଲା।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ଆମର ଜାଲ ପଡ଼ିବ ବର୍ତ୍ତମାନ। ତ ଆପଣମାନେ ଭିଡ଼ିଓଟିରେ ଖାଲି ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ, ବହୁତ ସାରା ମଜାମସ୍ତି ହେଇଗଲା। ବର୍ତ୍ତମାନ ଆମେ ଜାଲ ପକେଇବୁ, 2-3 ଘଣ୍ଟା ପରେ ଜାଲ ଉଠେଇ ଦେଖେଇବୁ ଆପଣମାନଙ୍କୁ କେତେ ମାଛ ଆଉ କି ପ୍ରକାରିଆ ମାଛ ଲାଗୁଛି। ଆପଣମାନେ ଦେଖିବେ, ଆପଣମାନେ ଖାଲି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏଇ ବାଟେ ଜାଲ ପକା ଶୁରୁ ହେଇଯାଇଛି, ଚାଲ ଦେଖିବା ଜାଲ ପକା। ଦେଖିପାରୁଥିବେ ଭାଇମାନେ, ଆମର ଆଜି ପିଲା ଯେହେତୁ ଚେଞ୍ଜ ଅଛନ୍ତି, ସେଥିପାଇଁ ଗୋଟେ ନୂଆ ପିଲା ଆସିଛନ୍ତି ଜାଲ ପକେଇବା ପାଇଁ। ବୋଟ୍ ବି ସେପଟୁ ନେଇଯାଇଛି। ନଏଜ୍ ଆସୁଥାଇପାରେ, କିନ୍ତୁ ଭାଇମାନେ ଟିକେ ଆଡ଼ଜଷ୍ଟ କରି ଦେଖିଦେବେ। ନଏଜ୍ ଆସୁଥିବ, ମାଇକ୍ ନାହିଁ, ଫୋନ୍ରେ ରେକର୍ଡ଼ କରୁଛି ସେଥିପାଇଁ। ଏପଟର ଆମର ଦେଖିପାରୁଥିବେ ଆରଡ଼ିର କାମ ଚାଲିଛି, ଆରଡ଼ି ବ୍ରିଜ୍ ଯେଉଁଟା ମେନ୍ ବ୍ରିଜ୍ ବନା ଚାଲିଛି।
But I can't help my heart. Even though our time is short, there's always this piece of me that's yours always. Even though our time is short, there's always this piece of me that's yours. Even though our time is short, there's always this piece of me that's yours always. Even though our time is short, there's always this piece of me that's yours. I can't help my heart. Even though our time is short, there's always this piece of me that's yours always. Even though our time is short, there's always this piece of me that's yours, yours, yours.
ତ ଗାଇସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ଜାଲ ପକା ସରିଯାଇଛି ଆଉ 2 ଘଣ୍ଟା ପରେ ଆମର ଜାଲ ଉଠା କାର୍ଯ୍ୟକ୍ରମଟି ଶୁରୁ ହେଇଯିବ। ତ ଆପଣମାନଙ୍କୁ ଦେଖେଇବୁ ଜାଲ ଉଠେଇ କେତେ କ'ଣ ମାଛ ଲାଗିଛି, ତା ସହିତ କି ପ୍ରକାରିଆ ମାଛ ଲାଗିଛି। ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିବ। ତ ଏତିକି କହି ରହୁଛି, ଜାଲ ଉଠେଇ ସାରିଲା ପରେ ଦେଖାହେବ, ଆପଣମାନଙ୍କୁ ବି ଦେଖେଇବୁ କେତେ ମାଛ ଲାଗୁଛି। ଗାଇସ୍, ବର୍ତ୍ତମାନ ଆମର ଜାଲ ଉଠେଇବା ଟାଇମ୍ ହେଇନି ଯେହେତୁ, ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆମର ଅଛି ଖାଇବାର କ'ଣ ଆପଣମାନଙ୍କୁ ଦେଖାଉ। ଚାଲ ଦେଖିବା ଖାଇବାର କ'ଣ ଅଛି। ଦେଖାଉ ଭାଇ, ଖାଇବାର କ'ଣ ଅଛି?
ଖାଇବାର ଅଛି ମୁଢ଼ି, ତା ସାଙ୍ଗରେ ପାର୍ଲେଜି ବିସ୍କୁଟ।
ପାଲାଜି ବିସ୍କୁଟ।
ତାପରେ ଆହୁରି ଗୋଟେ କ୍ରିମ୍ ବିସ୍କୁଟ ଅଛି।
ଆଉ ଗୋଟେ କ୍ରିମ୍ ବିସ୍କୁଟ।
ହଁ, ଚିନି ଅଛି।
ପାଲାଜି ବିସ୍କୁଟ 2 ପକେଟ୍।
ହଁ, ଚିନି ଅଛି। ଖିଆ ପିଆ ଟିକେ ହବ ହାଲକା ଉପରେ।
ଚିନି ଅଛି ଏପଟର, ଆପଣ ତ ଦେଖିପାରୁଥିବେ।
ଆଉ ତାପରେ ଜାଲ ଟଣା ହବ ଆଉ।
ଜାଲଟଣା ଆମେ ତ ଏଇଭଳିଆ ଭାଇ ସର୍ଭାଇଭ୍ କରୁଛୁ, ଆପଣମାନେ ଦେଖନ୍ତୁ ଆଉ ଯାହା କରିବା କଥା କରିବେ।
ସୁପର।
ଭାଇ, ଶୁଖିଲା ମୁଢ଼ି ଖାଇବାଟା ମଜା ଅଲଗା।
ହଁ, ତ ଆଉ କିଛି ସମୟ ଗଲା ପରେ ଆମେ ଜାଲ ଉଠେଇ ଆପଣମାନଙ୍କୁ ଦେଖେଇଦେବୁ କେତେ କ'ଣ ଆମେ ଫିସିଂ କରୁଛୁ, କି ପ୍ରକାରିଆ ମାଛ ଲାଗୁଛି।
80 ପ୍ରକାର।
ବିନା କିଛି ଡେରି ନକରି ଭିଡ଼ିଓଟିରେ ଆଗକୁ ଯୋଡ଼ି ରୁହନ୍ତୁ। ମାନେ ଖାଇବା କାର୍ଯ୍ୟକ୍ରମ ଶୁରୁ ହେଇଯାଇଛି। ତ ଦେଖିବା ତ ପୁରା ନଈ ମଝିରେ, ତା ସହିତ ପାଲାଜି ବିସ୍କୁଟ ସହିତ ମୁଢ଼ି, ମୁଢ଼ି ସହିତ ବିସ୍କୁଟ। ତ ଖାଇକି ଟେଷ୍ଟ କେମିତି କ'ଣ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଲାଇକ୍ ଗୋଟେ ଦେବେ ନିହାତି।
ବେଷ୍ଟ, ଅସମ ଟେଷ୍ଟ ଗୁଡ଼ା ମସ୍ତ ଟେଷ୍ଟ ଭାଇ। 80 ପ୍ରକାରିଆ ଅଲଗା ପ୍ରକାର ଟେଷ୍ଟ ଭାଇ।
ଟେଷ୍ଟଟା କହିବାକୁ ଗଲେ ଥରେ ଖାଇବ, ବାର ବାର ଖୋଜିବ।
ମୁଢ଼ି ସାଙ୍ଗରେ ପାଲାଜି ବିସ୍କୁଟ।
ମୁଢ଼ି ସହିତ ପାଲାଜି ବିସ୍କୁଟ, ତା ସହିତ ହାଲକା କି ଚିନି, ବାସ୍।
ପାଲାଜି ବିସ୍କୁଟ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଜାଲ ଟାଣିବାର ସମୟ ହେଇନି ବୋଲି ମାନେ ଲୋକମାନେ କୋଉ ଭଳିଆ ସବୁ ଭାଇମାନେ ଶୋଇକି ଟାଇମ୍ ପାସ୍ କରୁଛନ୍ତି ଜାଣିପାରୁଥିବେ। ଆଉ ଆମର ଗୋଟେ ଯେହେତୁ ଗୋଟେ ଖିଅ ପକେଇବୁ 2ରୁ 4 ଘଣ୍ଟା ଲାଗିଯାଉଛି। ବହୁତ ଦୂରକୁ ଆସିଛୁ ଫିସିଂ କରିବା ପାଇଁ, ସେଥିପାଇଁ ଘରକୁ ଯାଇପାରୁନୁ। ତ ସେଥିପାଇଁ ଭାଇମାନେ ସବୁ ଶୋଇକି ଏମିତି ଟାଇମ୍ ପାସ୍ କରୁଛନ୍ତି। ଟାଇମ୍ ହେଲେ ଆମର ଜାଲ ଟଣା ହେବ, ଆପଣମାନେ ଦେଖିବୁ କେମିତି କ'ଣ ମାଛ ପଡ଼ୁଛନ୍ତି। ଦେଖିପାରୁଥିବେ ଆମର ସେପଟରେ ଜାଲ ପଡ଼ୁଛି, ସେଇଠି ସେଇ ଜାଗାରେ ଜାଲ ପଡ଼ୁଛି। ଉଠାଯିବ ଠିକ୍ ଟାଇମ୍ ହେଲେ, 4-5 ଘଣ୍ଟା ଆସିଲା ପରେ ଛାଡ଼ ଟାଇମ୍ରେ। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିପାରୁଥିବେ କିଭଳି କଷ୍ଟରେ ଗୋଟେ ଭିଡ଼ିଓ ଆମେ ସୁଟ୍ କରୁଛୁ। ବାସ୍, ଦୀର୍ଘ 4 ବର୍ଷ 4 ଘଣ୍ଟା ପରେ ଆମର ସବୁକିଛି କାମ ସରିଯାଇଛି। ତ ବର୍ତ୍ତମାନ ଆମର ନେକ୍ସଟ କାର୍ଯ୍ୟକ୍ରମ ଯେଉଁଟା ରହିଥିଲା ଜାଲ ଉଠେଇବା। ତ ବର୍ତ୍ତମାନ ପାଣି ପୁରା ସ୍ଥିର ହେଇଯାଇଛି ନଈରେ। ଜାଲ ଉଠେଇ ଆପଣମାନେ ଦେଖାଉଛି କେତେ ପ୍ରକାରିଆ ମାଛ ଆଉ କି କି ମାଛ ଲାଗିଛନ୍ତି ଆପଣମାନେ ଦେଖୁଛି। ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ ଭାଇ, ତା ସହିତ ଗୋଟେ ଲାଇକ୍ କରନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ବହୁତ ଦିକ୍କତ ହେଉଛି ଭାଇ ଭିଡ଼ିଓ ଗୋଟେ ବନେଇବାରେ। ଦେଖିପାରୁଥିବେ ପିଲାମାନେ କେତେ କଷ୍ଟ କରୁଛନ୍ତି।
ଭାଇ, ତ ଗାଇସ୍, ଫାଇନାଲି
ଫାଇଷ୍ଟ ଦେଖିପାରୁଥିବେ ଶୁରୁଆତ ହେଇଯାଇଛି। ହେ ବକରି।
ଏ ବଡ଼ ମାଛ।
ଏ ବଡ଼ ମାଛ ବୋଲେ ତ ପୁରା ପୁଅ ମାଛ।
ଆମର
ଗୋଲ୍ଡେନ ଫିସ୍, ଗୋଲ୍ଡେନ ଫିସ୍, ପୁରା ସୁନା ସୁନା ଦେଖିପାରୁଥିବେ ତ। ଆଉ ଆମ ଦର୍ଶକ ଦେଖିବେ, ଦେଖ ଭାଇ। ଭାଇ, ଦେଖିପାରୁଥିବେ ଫେର ଗୋଟେ ଆମର ଶୁରୁଆତ ହେଇଯାଇଥିଲା, ଏଟା ବିଚ୍ ମେ आ ଗୟା, ମଝିରୁ ଆସିଲା ଏଟା ଦେଖିପାରୁଥିବେ। ଗାଇସ୍, ଏଇ ଗୋଟେ ଏଇ ଦେଖିପାରୁଥିବେ ଖାଲି ମାଛ ହିଁ ମାଛ ଦେଖି। ତ ଗାଇସ୍, ଦେଖିପାରୁଥିବେ ଫେର ଗୋଟେ ଆମର ଗାଇସ୍, ଆହୁରି ଅଛି, ଆହୁରି ଅଛି।
ଛୋଟ ମାଛ।
ଛୋଟ ତଥାପି ତ 300 ହବ। ଆଉ ଏ ପେଟ୍ରୋଲ ଅଖାଡୁ ନଈ ପାଖକୁ ଆସିବୁନି ରେ, କୁମ୍ଭୀର ଭାସୁଛନ୍ତି, ଦିଟା ଦେଖାଗଲା, ଦିଟା କୁମ୍ଭୀର। କଡ଼ କଡ଼ ହଉଛନ୍ତି ମାଛ, ଦେଖିପାରୁଥିବେ ଲାଗିକି ଜାଲରେ କଡ଼ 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 ହଉଛନ୍ତି। ତ ଗାଇସ୍, ଫାଇନାଲି ଆମର ଜାଲ ଟଣା ସରିଯାଇଛି। ତ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ କରି ଦେଖନ୍ତୁ। ଆପଣ ଆମର ଏତେ 4 ଘଣ୍ଟାର କଷ୍ଟ କିଛି ମେଣ୍ଟିବ ମୋ ଭାଇ। ଟିକେ ଭିଡ଼ିଓ ଦେଖନ୍ତୁ, ତା ସହିତ ଗୋଟେ ଲାଇକ୍ ଦିଅନ୍ତୁ। ଆମେ ଦେଖିପାରୁଥିବେ ଆମର ବର୍ତ୍ତମାନ ଜାଲ ଟଣା ସରିଯାଇଛି। ନେକ୍ସଟ କାର୍ଯ୍ୟକ୍ରମ ଯେଉଁଟା ରହିଛି ମାଛ କଢ଼ା ହେବ। ଆମର କଲେକ୍ସନ୍ ବି କେତେ ରହିଛି ମାଛ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓଟି ଆଗକୁ ଯୋଡ଼ି ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମର ଆଜିକାର କଲେକ୍ସନ୍।
ଅବଶ୍ୟ କମ୍ ଅଛି।
ଅବଶ୍ୟ କମ୍ ଅଛି, ତଥାପି ଚଳିବ ଭାଇ, ଚଳିବ।
ଚଳିବ।
ଆପଣଙ୍କ ସପୋର୍ଟ ମିଳିବ ଯଦି ଆହୁରି ଡବଲ ଚଳିବ ନା କ'ଣ କହୁଛ?
ନିଶ୍ଚିତ ନିଶ୍ଚିତ।
ଭାଇ, ସପୋର୍ଟ କର। ଆମର ଦେଖିପାରୁଥିବେ ବର୍ତ୍ତମାନ ମାଛ କଢ଼ା ଚାଲିଛି, ଭାଇ କାଢୁଛନ୍ତି ଧୀରେ ଧୀରେ ନୂଆ।
ଗଳା ନା, ଗଳା ନା ନା।
ନୂଆ ପାଇବା।
ଫଟା ଫଟା ଫଟା।
ବୁଗଉଛି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବୁ ଘରକୁ। ଘରେ ଯାଇକି ଗାଧେଇ ପାଧେଇ ଖାଇକି ଆଉ 4ଟା ବେଳେ ଆସି ଯେଉଁ ଜାଲ ପକେଇ ଆସିଲୁ ତାକୁ ଉଠେଇବୁ। ଉଠେଇକି ଆପଣମାନେ ଦେଖେଇବୁ କେତେ ମାଛ ଲାଗିଛନ୍ତି, ତା ସହିତ କି ପ୍ରକାରିଆ ମାଛ ଲାଗିଛନ୍ତି ଆପଣମାନେ ଦେଖେଇବୁ।
ନିଶ୍ଚିତ ନିଶ୍ଚିତ ଭାବରେ ଦେଖେଇବା। ଆଉ କଣ, ଆମେ କିନ୍ତୁ ଏଇ ବର୍ତ୍ତମାନ ଆସିଲେ ବି ବହୁତ ଦୂରରେ ଜାଲ ପକେଇ ଆସିଛୁ। ଯେହେତୁ ଜଣେ ଆମର ସାଙ୍ଗ ଆସିଲେ, ସାଙ୍ଗ ପିଲା, ତାକୁ କହିଲେ ଆମକୁ ନେଇ ଆସିଲା, ଆଣି ଡ୍ରପ୍ କରିଦେଲା, ଟିକେ ଛାଡ଼ିଦେଲା। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ, ଆଉ ସନ୍ଧ୍ୟାବେଳେ ଆସିଲେ ଜାଲ ଉଠେଇଲେ ମାଛ ଦେଖିବା କ'ଣ ହେଇଛି ଆଉ।
ତ ଗାଇସ୍, ଏତିକି କହିବି କି ଲାଷ୍ଟ ଭିଡ଼ିଓ ଭାଇ ଏତେ ମେହନତ କରି ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ ସିର୍ଫ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଯଦି ଟିକେ ବି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବାକୁ ନିହାତି ଜମାରୁ ଭୁଲିବେନି।
ହାଏ ଭାଇ।
ଗୋଟେ ଲାଇକ୍ ଦିଅନ୍ତୁ। ଆପଣମାନଙ୍କ ଲାଇକ୍ ପାଇଲେ ଆମକୁ ମୋଟିଭେସନ୍ ମିଳେ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ।
ତ ଦେଖା ହବ ନେକ୍ସଟ, ଜାଲ ଉଠେଇକି ଆପଣମାନେ ଦେଖେଇବୁ। ତ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।